ପୁଣି ଚର୍ଚ୍ଚାରେ ଗୁରାଣ୍ଡି ଥାନା ପୋଲିସ। ବିବାଦରେ ଓଆଇସି ମମତା ପଣ୍ଡା। ଅଭିଯୁକ୍ତକୁ ଗିରଫ ନକରି ଖସାଇ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗୁରାଣ୍ଡି ଥାନାରେ ବିକ୍ଷୋଭ କରିଥିଲେ ଆଙ୍କୁଡ଼ି ଗ୍ରାମବାସୀ। ଗତ 17 ତାରିଖରେ ବି ଭାସ୍କର ରାଓଙ୍କୁ ସ୍ଥାନୀୟ ବୋସିବୁଡ଼ୁ କାଠରେ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତଙ୍କ ପରିବାର ଲୋକ। ହେଲେ ଅଭିଯୁକ୍ତକୁ ଗିରଫ ନକରି ଛାଡ଼ି ଦେଇଥିବା ଅଭିଯୋଗ କରି ଆଜି ଥାନାରେ ଧାରଣା ଦେଇଥିଲେ ଗ୍ରାମବାସୀ। ତେବେ ଏନେଇ ଓଆଇସି ମମତା ପଣ୍ଡାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ମେଡ଼ିକାଲ ପାରଳାଖେମୁଣ୍ଡି ମେଡ଼ିକାଲ ଜଏନ୍ କଲା ବାଦରେ ଏଇଠି ହେବ ନାହିଁ, ବ୍ରହ୍ମପୁର ନେଇକି ଯାଅ ବୋଲି କହିଲେ। ବ୍ରହ୍ମପୁର ଯାଇକି ଗଲା ବେଳକୁ 4 ଦିନ ମେଡ଼ିକାଲ ରହିକି ଆଇଲା ବେଳକୁ ତାକୁ କାଉଣ୍ଟର କେସ୍ ଦେଇକି ବେଲ୍ ଦେଇଦେଉଛି, ଥାନା ବେଲ୍। ହେଲେ ଶିଲା ପଡ଼ିଛି, ପାରଳାଖେମୁଣ୍ଡି ମେଡ଼ିକାଲ ନାହିଁ, ବ୍ରହ୍ମପୁର ମେଡ଼ିକାଲ ନେଇଗଲୁ, ତାକୁ ଥାନା ବେଲ୍ କେମିତି ଦେଇଦେଲେ ସାର୍? ଆମକୁ ନ୍ୟାୟ ଦରକାର ସାର୍। ତାକୁ ଯେମିତି ହେଲେ ଆରେଷ୍ଟ କରିବାର ଅଛି।
ବର୍ତ୍ତମାନ ବୋଲେ ଯେଉଁଟା ତାଙ୍କର କାଉଣ୍ଟର କେସ୍ ଉଭୟ ପାର୍ଟିରେ ହେଇଯାଇଛି ଆଜ୍ଞା। ଲୋକଙ୍କର ଯାହା ଆଜ୍ଞା ଯାହା କହିବେ ଲୋକମାନେ ଯେ ଆମେ କହିବା ତ ତାଙ୍କୁ ଧରିକିରି ତାଙ୍କୁ ଯେଉଁ ଅନୁସାରେ କହିବେ ସେ ଅନୁସାରେ ଆମେ କାମ କରିବା ଆଜ୍ଞା। 307ଟା ବର୍ତ୍ତମାନ ବି ସୁପରଭିଜନରେ SDO sir ଲଗେଇ ପାରିବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।